ବିଭିନ୍ନ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଠକୁଥିବା ଏକ ଆନ୍ତରାଜ୍ୟ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ରବିବାର ଏହି ଗ୍ୟାଙ୍ଗର ଜଣେ ମହିଳାଙ୍କ ସମେତ 9 ଜଣଙ୍କୁ ଗିରଫ କରିବା ସହିତ ଠକେଇରେ ବ୍ୟବହୃତ ବହୁ ସାମଗ୍ରୀ ଜବତ କରିଥିବା ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏସ୍ପି ନାଥଙ୍କ ସୂଚନା ମୁତାବକ, ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାର 100ରୁ ଅଧିକ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଚାକିରି ଦେବା ଆଳରେ ଠକିଛନ୍ତି। ଓଜେଇଇ ମେନ୍, ଏସ୍ଏସ୍ସିର ସିଜିଏଲ୍ ଭଳି ବିଭିନ୍ନ ସରକାରୀ ଚାକିରି ପାଇଁ 10ରୁ 16 ଲକ୍ଷ ଟଙ୍କା ଆଶାୟୀ ପ୍ରାର୍ଥୀଙ୍କଠାରୁ ଆଦାୟ କରିଛନ୍ତି। ଏହି ବେଆଇନ କାମ ବାଲେଶ୍ୱର ସୀମାନ୍ତବର୍ତ୍ତୀ ଦୀଘାରେ ଚାଲିଥିଲା। ଏହି ସୂଚନା ମିଳିବା ପରେ ପୋଲିସ ଏକ ଟିମ୍ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବାରୁଣୀ ପୋଲ ପାଖରେ ତାଙ୍କର ଗାଡ଼ି ଅଟକାଇ କିଛି ଅଭିଯୁକ୍ତଙ୍କୁ ଧରିଥିଲେ। ସେଠାରୁ ଅଧିକ ସୂଚନା ମିଳିବା ପରେ ଅନ୍ୟମାନଙ୍କୁ ଦୀଘାରୁ ଗିରଫ କରାଯାଇଥିଲା। ଏନେଇ ସହଦେବଖୁଣ୍ଟା ପୋଲିସ ପକ୍ଷରୁ କେସ୍ ନମ୍ବର 303/23 ମୂଳେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗିରଫ ବ୍ୟକ୍ତିଙ୍କଠାରୁ 15ଟି ମୋବାଇଲ, 3ଟି ବ୍ଲାଙ୍କ ଚେକ୍, ଗୋଟିଏ ବସ୍, ଗୋଟିଏ ସ୍କର୍ପିଓ ଟ୍ରାଭେଲର କାର୍, ଅସଲି ଶିକ୍ଷାଗତ ପ୍ରମାଣପତ୍ର, ନଗଦ 22,500 ଟଙ୍କା ଆଦି ଜବତ କରାଯାଇଛି। ତେବେ ଏହି ଗ୍ୟାଙ୍ଗରେ ଓଡ଼ିଶା ସମେତ ଆନ୍ଧ୍ର, ବିହାର ଆଦି ରାଜ୍ୟର ସଦସ୍ୟ ରହିଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସହଦେବଖୁଣ୍ଟା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ସଦର ଆଇଆଇସି ଜୟନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରାତି ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ, ଯେଉଁଥିରେ କି ଆମର ଡିଏସ୍ପି ସିଟି, ସହଦେବଖୁଣ୍ଟା ଆଇଆଇସି, ଜୟଦେବ ଆମର ସଦର ଆଇଆଇସି ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼୍ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କୁ ଆଣୁଛନ୍ତି, ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ୍ ଭଳିଆ ଏଇଟା ମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନିଟା ଯାକ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ, ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସେମାନେ କ'ଣ କହିକି ପ୍ରଲୋଭନ ଦେଖି କୋଉଠି ଡାକୁଥିଲେ ତାଙ୍କୁ ଆଉ କେତେ ଟଙ୍କାରେ ଡିଲ୍ ହେଇଥିଲା?
ଯେମିତିକି ଏଇଟା ସେମାନେ ଜବ୍ ଦେଇଦେବେ ଆଣ୍ଡ ଜବ୍ ପାଇଁ ଇଜି କରିବା ପାଇଁ କ୍ୱେଶ୍ଚନ୍ ପେପର୍ ଦେଇଦେବେ, ଏମିତି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଡାକୁଥିଲେ। ଆଉ ପାଖାପାଖି 8ରୁ 16 ଲକ୍ଷ ଟଙ୍କା, ଡିପେଣ୍ଡିଂ ଅପନ୍ କୋଉ ଟାଇପ୍ର ଜବ୍ ଅଛି, ସେମାନେ ତାଙ୍କଠୁ ଏଇଟା ନେଉଥିଲେ।
ଟୋଟାଲ କେତେ ଜଣ ତାଙ୍କୁ ଏଥିରେ ପୋଲିସ ଉଦ୍ଧାର କରୁଛି ବା ତାଙ୍କୁ ଆଣିକି ପରୀକ୍ଷା ଦେବା ପାଇଁ
ଆଜି ଯୋଉ 9 ଜଣ
ଆମେ ଯେଉଁ ଇନିସିଆଲ ନାକା ଲଗେଇଥିଲୁ, ସେଥିରୁ ତାପରେ ଆମେ ଆହୁରି ଫଲୋ ଅପ୍ କରି କରିକି ଆମ ଏଥିରେ ଟୋଟାଲ ଗୋଟେ ବସ୍, 2ଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, 3ଟା କାର୍ ଆମେ ଡିଟେନ୍ କରିଛୁ।
କ୍ୟାଣ୍ଡିଡେଟ୍?
ଆଉ ଟୋଟାଲ 88 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏଥିରେ ଆସିଥିଲେ ଏଇ ସ୍କାମ୍ରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
କେତେ ଟଙ୍କାର ଠକେଇ ହେଇଛି ବୋଲି ଅନୁମାନ କରାଯିବ?
ଯେମିତିକି ମୁଁ କହିଲି କି ପର୍ ଷ୍ଟୁଡେଣ୍ଟ ସେମାନେ 8ରୁ 15 ଲକ୍ଷ ଭିତରେ, 16 ଲକ୍ଷ ଭିତରେ ନେଉଛନ୍ତି ଆଣ୍ଡ ଟୋଟାଲ ଏଥିରେ ଆମର 88 accused, sorry, victim ଏଥିରେ ଇନଭଲ୍ଭ।
ଆଜି ଯୋଉ 9 ଜଣଙ୍କୁ ଆରେଷ୍ଟ କରିଛି, ସେମାନେ କୋଉଠି?
9 ଜଣ ଭିତରୁ ଆମର 3 ଜଣ ବିହାର, 5 ଜଣ ଓଡ଼ିଶାର ଆଉ ଜଣେ ଆନ୍ଧ୍ରପ୍ରଦେଶ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।